ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
ବିଛା କାମୁଡ଼ିଲେ କେଉଁ ପତ୍ର ଲଗାଇବା ଉଚିତ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ କଲରା ପତ୍ର, ଅପସନ୍ ବି ବିଶଲ୍ୟକରଣୀ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆପଣଙ୍କ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ବିଶଲ୍ୟକରଣୀ ପତ୍ର। ବିଛା କାମୁଡ଼ିଲେ ବିଶଲ୍ୟକରଣୀ ପତ୍ର ଲଗାଇବା ଉଚିତ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟମୁଖୀ କେଉଁ ଦେଶର ଜାତୀୟ ଫୁଲ ଅଟେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Russia, option B Thailand, option C Ukraine, option D Sri Lanka. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ୟୁକ୍ରେନ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଡାଲିରେ ଅଧିକ ପ୍ରୋଟିନ୍ ଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ମୁଗ, ଅପସନ୍ ବି ବିରି, ଅପସନ୍ ସି ହରଡ଼, ଅପସନ୍ ଡି ମସୁରୀ। ତ ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ମୁଗ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବ ରଙ୍ଗ ଚିହ୍ନି ପାରେ ନାହିଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଧ, ଅପସନ୍ ବି ଛେଳି, ଅପସନ୍ ସି ଷଣ୍ଢ, ଅପସନ୍ ଡି ବିଲେଇ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଷଣ୍ଢ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ସାପର ସମୁଦାୟ କେତୋଟି ଦାନ୍ତ ରହିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 150ଟି, ଅପସନ୍ ଡି 180ଟି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି 200ଟି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବ ନିଜ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ କଇଁଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଜିଆ, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଜିଆ। ଜିଆ ନିଜ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପଶୁର ଜିଭ କଳା ରଙ୍ଗର ଥାଏ? ତେବେ ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଜିରାଫ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଜିରାଫ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମାଛି ଗୋଟିଏ ଥରକୁ କେତୋଟି ଅଣ୍ଡା ଦେଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 100ରୁ 110ଟି, ଅପସନ୍ ବି 120ରୁ 160ଟି, ଅପସନ୍ ସି 15ରୁ 20ଟି, ଅପସନ୍ ଡି 170ରୁ 190ଟି। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି 120ରୁ 160ଟି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଲେମ୍ବୁ ପାଣି କେଉଁ ଦେଶର ଜାତୀୟ ଡ୍ରିଙ୍କ ଅଟେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bharat, option B Pakistan, option C Japan, option D Australia. ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନଟି। ଚନ୍ଦ୍ରରେ ପ୍ରଥମେ କିଏ ପରିସ୍ରା କରିଥିଲେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A David Smith, option B Buzz Aldrin, option C Robert Johnson, option D Easterlin. ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସହାୟକ ହେବେ। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ବଜ୍ ଏଲ୍ଡ୍ରିନ୍। ବଜ୍ ଏଲ୍ଡ୍ରିନ୍ ପ୍ରଥମେ ଚନ୍ଦ୍ରରେ ପରିସ୍ରା କରିଥିଲେ।